ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ପ୍ରଭୁ ନରସିଂହ ଦେବ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ନାରାୟଣ।
ପ୍ରେମାନନ୍ଦେ ହରି ହରି ବୋଲ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି। ଏ ଅଧମ ଏ ଦାସ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁ ନରସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତିପୂତ ଅର୍ଘ୍ୟକୁ ସମର୍ପଣ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅମୃତ ଚରିତକୁ ଶ୍ରବଣ କରୁଛନ୍ତି। ଆଠୁ ବଢ଼ି ଆନନ୍ଦ କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ଥରୁଟିଏ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ସମସ୍ତ ଦୁଃଖ ହରଣ କରିନେବେ। ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ସମସ୍ୟାର ସମାଧାନ ବତାଉଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଏକ ନୀତି ଯାହାକୁ ମାନିଲେ ଆପଣଙ୍କର ସବୁ ହିଁ ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ। ଘରର ଯେତେ ପ୍ରକାର ଅସୁବିଧା ହେଇଛି, ଘରର ଯେତେ ପ୍ରକାର ଇଷ୍ଟ ରହିଛି, ଯେତେ ବାସ୍ତୁ ଦୋଷ ରହିଛି, ଆଉ ଘରୁ ବାହାରିକି ଗଲାବେଳେ ଆପଣ ଅନେକ ଉପଚାର କରିପାରିଥାନ୍ତି, କିନ୍ତୁ ଆପଣଙ୍କୁ ଆଜି ଏକ ଉପଚାର ବତେଇବୁ ଯାହାକୁ ମାନିଲେ ଆପଣଙ୍କର କାର୍ଯ୍ୟରେ, ଯୋଉ କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ଆପଣ ସଫଳ ପାଇବାଟା ଥୟ। କେବଳ ସାମାନ୍ୟ ଲୁଣ, ସାମାନ୍ୟ ଲୁଣ ଆପଣଙ୍କର କାର୍ଯ୍ୟକୁ ସଫଳ କରିଦେବ। ଥରୁଟିଏ ମାନି ନିଅନ୍ତୁ ପୋଥିର କଥା, ଏ କଥା ମୋ କଥା ନୁହେଁ କି ଆପଣଙ୍କ କଥା ନୁହେଁ। ଲୁଣକୁ ଏମିତି ଏକ ଜାଗାରେ ରଖିକି ଯାଆନ୍ତୁ, ଆପଣ ଯୋଉ କାର୍ଯ୍ୟରେ ଆପଣ ଯାଉଥିବେ ଆପଣଙ୍କ କାର୍ଯ୍ୟର ସମାଧାନ କରିବେ ମହାପ୍ରଭୁ ନରସିଂହ ଦେବ। ତେବେ କେମିତି କୋଉଠି ରଖିବା ଲୁଣ, କୋଉଠି ରଖିବା, କ'ଣ କରିବା, ଏ ସମସ୍ତ କଥାକୁ ନିଶ୍ଚିତ ଜାଣିବା ଆଜିର ଏ ପବିତ୍ର ଅଧ୍ୟାୟରେ। ଆପଣମାନେ ଶେଷ ବେଳକୁ ଜାଣିବେ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ମହାପ୍ରଭୁ ନରସିଂହ ଦେବ ବର୍ତ୍ତମାନ ପତ୍ରିକା ନଗରୀର ସମ୍ରାଟ। ଆଉ ପ୍ରଥମ ଦିନ ରାଜ ପରିଷଦ ବର୍ଗମାନଙ୍କ ସହିତ, ମନ୍ତ୍ରୀ ସହଚରମାନଙ୍କ ସହିତ ଯେତେବେଳେ ମହାପ୍ରଭୁ ନରସିଂହ ଦେବ ବଦ୍ରିକା ସିଂହାସନେ ବସିଲେ, ଯାହା ବୁଝେଇଛନ୍ତି, ଯାହା ଜଣେଇଛନ୍ତି, ଆଉ ସାରା ବ୍ରହ୍ମାଣ୍ଡକୁ ଶିକ୍ଷା ଦେଇ ଦେଇଛନ୍ତି ବ୍ରାହ୍ମଣର ମର୍ଯ୍ୟାଦା କିପରି ଭାବ ହେବା ଦରକାର। ଆଉ ଯାହାକୁ ପ୍ରମାଣ ଦେବାକୁ ଯାଇ ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଶିବଶ୍ଚ ବିପ୍ର ବୃତ୍ତାନ୍ତ। କେତେ ବ୍ରାହ୍ମଣର ଯେତେବେଳେ ନାରଦ ମହାମୁନି ଏଡ଼େ ବଡ଼ ଅପରାଧ କରିଦେଇଛନ୍ତି, ପୁରୀ ଦରବାର ଭିତରେ ସମସ୍ତ ଋଷିକୂଳକୁ ନିନ୍ଦା କରିଛନ୍ତି, ଗୋଟେ ପରେ ଗୋଟେ ପରେ ଋଷି, କେତେବେଳେ ଜାତି ପ୍ରଥାକୁ ନେଇକରି, କେତେବେଳେ ଅନେକ ଆଘାତ ଦେଇଥିବା ନାରଦ ମହାମୁନିଙ୍କୁ ଆଜି ମହାପ୍ରଭୁ ରାଜସିଂହାସନ ଉପରେ ଥାଇ ବୁଝେଇ ଦଉଛନ୍ତି କଣ? ଭଗବାନ କହି ଉଠିଲେ ବଳରେ କିଛି କାର୍ଯ୍ୟ ନାହିଁ, ଆଉ ବୀର୍ଯ୍ୟ, ମନୁଷ୍ୟର ବୀର୍ଯ୍ୟ ହଉଛି ବ୍ରହ୍ମ, ବୀର୍ଯ୍ୟରୁ ଜାଣିବ ଇଏ କାହା କିଏ ଆଉ କଣ। ପୁରାଣ ଏଠି ପଦେ ଲେଖିଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ ସମସ୍ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିବେ ଏ ଯୋଉ ବୀର୍ଯ୍ୟ ଔର୍ଯ୍ୟ ଭିତରୁ ସଂସାରର ସୃଷ୍ଟି କିପରି ଭାବରେ ଭଗବାନ ବୁଝେଇ ଦଉଛନ୍ତି କଣ। ବ୍ରହ୍ମ ବୀର୍ଯ୍ୟରୁ ବୋଲାନ୍ତି ବିପ୍ରେ ତେ ବଡ଼, ବ୍ରାହ୍ମଣ ରୂପରେ ସିନା ଜାତର ଗାରୁଢ଼। ଏ ଯୋଉ ପଦ ପୁରାଣ ଦର୍ଶେଇଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନାରଦ ମହାମୁନି ନତମସ୍ତକ ହେଇଛନ୍ତି, ମହାପ୍ରଭୁ ଏମିତି ସମାଧାନ କରିଛନ୍ତି, ତାହାକୁ ଆପଣମାନେ ଆଜି ହିଁ ଜାଣିବେ। ବ୍ରାହ୍ମଣର ମର୍ଯ୍ୟାଦା କଣ, ବ୍ରାହ୍ମଣ ଚାହିଁଲେ କଣ କରିପାରେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୁରାଣ ପଦେ ଲେଖିଦେଲେ ଯାହା ସାରା ସଂସାର ଆଜି ଜାଣିବ ବ୍ରାହ୍ମଣର ବୀର୍ଯ୍ୟ ଔର୍ଯ୍ୟ, କ୍ଷତ୍ରିୟର ବୀର୍ଯ୍ୟ ଔର୍ଯ୍ୟ, ବୈଶ୍ୟର ବୀର୍ଯ୍ୟ ଔର୍ଯ୍ୟ, ଶୂଦ୍ରର ବୀର୍ଯ୍ୟ ଔର୍ଯ୍ୟରୁ ବୀର୍ଯ୍ୟରୁ ହିଁ ଜାଣିବେ କଣ। ବ୍ରହ୍ମ ବୀର୍ଯ୍ୟରୁ ବୋଲାନ୍ତି ବିପ୍ରେ ତେ ବଡ଼, ବ୍ରାହ୍ମଣ ରୂପରେ ସିନା ଜାତର ଗାରୁଢ଼।
ବ୍ରହ୍ମ ବୀର୍ଯ୍ୟରୁ ବୋଲାନ୍ତି ବିପ୍ରେ ଯେତେ ବଡ଼, ବ୍ରାହ୍ମଣ ରୂପରେ ସିନା ଜାତ ଯୋଗାରୂଢ଼।
ଏଣୁ ବିପ୍ରପାଦ ପୋଛି ସର୍ବେ ହନ୍ତୁ ବଳି, ଯେ ବଳି ହୁଅଇ ତାକୁ ଗଙ୍ଗା ସ୍ନାନ ମିଳି।
ଏଣୁ ବିପ୍ର ପାଦ ପୋଛି ସର୍ବେ ହୁନ୍ତୁ ବୋଳି, ଯେ ବୋଳି ହୁଅଇ ତାକୁ ଗଙ୍ଗା ସ୍ନାନ ମିଳେ।
ଦେଖନ୍ତୁ ପଦେ କେଡ଼େ ସୁନ୍ଦର ପଦ। ବ୍ରାହ୍ମଣର ପାଦ ଆଉ ତାର ଧୂଳି ଏଡ଼େ ବଡ଼ ସାମନ୍ତ ନରସିଂହ ଦେବ, ଯୋଗାରୂଢ଼ ମହାପୁରୁଷ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ଆଜି ପୁରାଣ ମାଧ୍ୟମରେ ଯାହା ଦର୍ଶେଇଛନ୍ତି ସମାଜକୁ, ବ୍ରାହ୍ମଣର ପାଦ ପଦ୍ମରେ ସମସ୍ତେ ଯଦି ଆଶ୍ରୟ ନେଇଯାଆନ୍ତି, ଆଉ ବ୍ରାହ୍ମଣର ପାଦ ଧୂଳି ଲକ୍ଷ ଲକ୍ଷ ପୁଣ୍ୟ ତୀର୍ଥ ଠାରୁ ଆହୁରି ଅଧିକ ପୁଣ୍ୟ ଦବ। ମୁଁ କହୁନି ଆଜ୍ଞା, ଜାତିରେ ବ୍ରାହ୍ମଣ ବୋଲି ମୁଁ କହୁନି, ଯିଏ ବ୍ରାହ୍ମଣକୁ ସମ୍ମାନ ନ ଦିଏ, ଦେଖନ୍ତୁ ସାକ୍ଷାତ ନାରାୟଣ କହୁଛନ୍ତି ନରସିଂହ ପୁରାଣରେ, ନୃସିଂହ ପୁରାଣରେ, ବିପ୍ରର ଦକ୍ଷିଣ ପାଦରେ ସମସ୍ତ ତୀର୍ଥ ଶୋଭା ପାଉଛନ୍ତି। ଆଜି ଭଗବାନ ନରସିଂହ ଦେବ ପ୍ରଥମ ଦିନରେ ରାଜସିଂହାସନରେ ବସିଛନ୍ତି। ସମସ୍ତ ରାଜ ପାରିଷଦ ବର୍ଗ, ମନ୍ତ୍ରୀ, ସହମନ୍ତ୍ରୀ, ଯେତେ ରାଜ କର୍ମଚାରୀ ଥିଲେ, ଯେତେ ପ୍ରଜା ଥିଲେ, ସମସ୍ତଙ୍କୁ ବୁଝଉଛନ୍ତି। ନାରଦ ମହାମୁନି କେବଳ ମାତ୍ର ଉଦାହରଣ ସ୍ୱରୂପ ନାରଦ ମହାମୁନିଙ୍କ ମାଧ୍ୟମରେ ଶିବଶ୍ଚ ବିପ୍ରଭୂତାନ୍ତ ଜଣେଇ ଆଜି ମହାପ୍ରଭୁ ଜଗତକୁ ଜଣାଉଛନ୍ତି ବ୍ରାହ୍ମଣ ଠାରୁ ବଳି ଆଉ କେହି ନାହାନ୍ତି। ଆଉ ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟାମ ଯମୁନା ନଦୀ। କେଡ଼େ ସୁନ୍ଦର ଶ୍ଲୋକ ଦେଖନ୍ତୁ। ଗଙ୍ଗା ଅଙ୍ଗୁଷ୍ଠରେ, ଆମ ଆଙ୍ଗୁଠି, ବ୍ରାହ୍ମଣର ଆଙ୍ଗୁଠି ମାନଙ୍କରେ କଣ? ଆଉ ତର୍ଜନ୍ୟାମ ଯମୁନା ନଦୀ ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ଅନାମିକା କନିଷ୍ଠା ଗୋମତୀ ତୀର୍ଥା ହସ୍ତ ମଧ୍ୟେ ତୋ ସାଗର। ବ୍ରାହ୍ମଣର ରାଇଟ ହ୍ୟାଣ୍ଡରେ ଅର୍ଥାତ୍ ଦକ୍ଷିଣ ହସ୍ତରେ, ଆଉ ବାମ ହସ୍ତରେ କଣ? ଦକ୍ଷିଣ ହସ୍ତରେ ୟା ବାମ ହସ୍ତରେ କଣ ଅଛନ୍ତି ଆପଣ ତାକୁ ଜାଣିବା ଦରକାର। ବିପ୍ରବାମ କରେ ସ୍ଥିତା, ବାମ କରରେ ଅଛନ୍ତି କିଏ ନା ପାର୍ବତୀ ହରିବଲ୍ଲଭ। ଗାୟତ୍ରୀ ସାବିତ୍ରୀ ବାଗମୀ ରେଖାଂ ପବିତ୍ରମୁଚ୍ୟତେ। ଆଜି ଏ କଥା ଯେତେବେଳେ ଜଣେଇ ଦେଇଛନ୍ତି ସାରା ସଂସାରକୁ, ଆଜି ଭଗବାନ ଯୋଗାରୂଢ଼ ନରସିଂହ ଦେବ ବ୍ରାହ୍ମଣର ମର୍ଯ୍ୟାଦା, ବ୍ରାହ୍ମଣକୁ ପ୍ରଥମେ ମାନିଲେ ଏ ଜଗତ ରକ୍ଷା ପାଇଯିବ। ପୁରାଣ ଯାହା ବତେଇଛନ୍ତି, ନରସିଂହ ଦେବ ଯାହା ମୁଖରେ କହିଛନ୍ତି, ଆଜି ସମୟ ଆସିଛି ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ଏ ଜଗତରେ ସମ୍ମାନ ନ ପାଇଛି ସେ ପର୍ଯ୍ୟନ୍ତ କ୍ଷତ୍ରିୟର ମର୍ଯ୍ୟାଦା ମଧ୍ୟ ରହିବ ନାହିଁ। ଆଉ କ୍ଷତ୍ରିୟ ଯେ ପର୍ଯ୍ୟନ୍ତ ମର୍ଯ୍ୟାଦା ନ ପାଇଛି ବୈଶ୍ୟର ମର୍ଯ୍ୟାଦା ମଧ୍ୟ ରହିବ ନାହିଁ। ବୈଶ୍ୟର ମର୍ଯ୍ୟାଦା ଯେ ପର୍ଯ୍ୟନ୍ତ ନ ରହିଛି ଶୂଦ୍ର ସେ ପର୍ଯ୍ୟନ୍ତ ସମ୍ମାନ ପାଇପାରିବ ନାହିଁ। ଏଠି କେହି ବଡ଼ ନୁହନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଯୋଉ ଯୋଉ ବୀର୍ଯ୍ୟ ବ୍ରହ୍ମରୁ ଜାତ, ତାଙ୍କ ପରମ୍ପରା ନେଇକି ସେ ହେଉଛନ୍ତି ମହାନ। ତେଣୁ ବ୍ରାହ୍ମଣ କାହିଁକି ନା ଜଗତ ଜନହିତାର୍ଥାୟ ବ୍ରାହ୍ମଣର ସୃଷ୍ଟି। ଯୋଉଦିନ ବ୍ରାହ୍ମଣକୁ ସମ୍ମାନ ପାଇଯିବ, ବ୍ରାହ୍ମଣ ସବୁଠାରୁ ଉଚ୍ଚରେ ରହିବ, ତାପରେ ପରେ ସବୁ ଆଜ୍ଞା ସମତୁଲରେ ଗତି କରିବ। ଦେଖିବେ ବ୍ରାହ୍ମଣ କେତେବେଳେ ବି ନା ସୁଖରେ ଥାଏ ନା ଦୁଃଖରେ ଥାଏ ନା କାହା ଭଲରେ ମନ୍ଦରେ କିଛି ନାହିଁ ଆଜ୍ଞା। ଦୀନ ଦରିଦ୍ର ବୋଲି କୁହାଯାଇ ପାରିବ ନାହିଁ। 36 ପାଟକ ରାଜା ଏଇଥିପାଇଁ ସବୁବେଳ ପାଇଁ ଚିନ୍ତା କରେ, ପ୍ରଭୁ ଏ ସଂସାରର କିଛି କ୍ଷତି ନ ହଉ। ସେଇଥିପାଇଁ ତ ନରସିଂହ ଦେବଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ବକ୍ଷରେ ଥିବା ଶ୍ରୀବତ୍ସ ଚିହ୍ନକୁ ଦେଖେଇ ଦେଉଛନ୍ତି ଭୁରି ରାଜ ଦରବାରରେ। ଆଉ ପୁରାଣ ଗାଇ ଉଠିଲେ କଣ? ପୃଥିବୀରେ ଗଙ୍ଗା ଗୟା ଛନ୍ତି ଯେତେ ତୀର୍ଥ, ତହିଁରୁ ଗତେ ଗୁଣରେ ସାଗର କୃତାର୍ଥ।
ପୃଥିବୀରେ ଗଙ୍ଗା ଗୟାଛନ୍ତି ଯେତେ ତୀର୍ଥ, ତହିଁରୁ ସତେ ଗୁଣରେ ସାଗର ବୃତାର୍ଥ।
ହରି ହରି ବୋଲ। ସାଗରରୁ ସତେ ଗୁଣେ ବିପ୍ରପାଦ ଜାଣି, ପିଇଲେ ଯେ ପାଦ ଧୋଇ ତରିବେ ସେ କ୍ଷଣି।
ସାଗରରୁ ସତେ ଗୁଣ ବିପ୍ରପାଦ ଜାଣି, ପିଇଲେ ଯେ ପାଦ ଧୋଇ ତରିବେ ସେ କ୍ଷଣି।
ହରି ହରି ବୋଲ। ବ୍ରାହ୍ମଣର ପାଦ ଦେଖ ଅଛି ହୃଦେ ବହି, ଏଥକୁ ନ କର କ୍ଷୋଭ ନାରଦ ଗୋସାଇ।
ବ୍ରାହ୍ମଣର ପାଦ ଦେଖ ଅଛି ହୃଦେ ବହି, ଏଥକୁ ନ କର କ୍ଷୋଭ ନାରଦ ଗୋସାଇଁ।
ଆହା, ଦେଖ ଦେଖ ନାରଦ, ଦେଖ ଦେଖ ଦେଖ, ମୋ ବକ୍ଷରେ ଶ୍ରୀବତ୍ସ ପଦ ଚିହ୍ନ। କାହିଁକି ନାରଦ କ୍ଷୋଭ ପ୍ରଦର୍ଶନ କରୁଛ? କାହିଁକି ଆଜି ଭୁରି ଦରବାର ଭିତରେ ବ୍ରାହ୍ମଣକୁ ନିନ୍ଦା କରିଛ? ବ୍ରାହ୍ମଣକୁ ନିନ୍ଦା କରିଲେ ଜଗତ ଧ୍ୱଂସମୟ ହେଇଯିବ, ଧ୍ୱଂସମୟ ହେଇଯିବ। ଆହୁରି କଣ ପୁରାଣ କହୁଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସ୍ୱୟଂ ନରସିଂହ ଦେବ ବିଶ୍ୱର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ସିଂହାସନରେ ବସି ପ୍ରଥମ ଉପଦେଶ ଆଜି ପୁରୀ ଦରବାରରେ ବଦ୍ରିକା ନଗରୀରେ ପ୍ରଚାର କରୁଛନ୍ତି, ଯାହାକୁ ବିଶ୍ୱ ଜାଣିବ। ବଦ୍ରିକା ନଗରର କଥା ସମଗ୍ର ବିଶ୍ୱ ଜାଣିବ। ସେଇଥିପାଇଁ ଆଜି ପ୍ରଥମ ଦିନରେ ପ୍ରଭୁ ନରସିଂହ ଦେବ ବ୍ରାହ୍ମଣର ମର୍ଯ୍ୟାଦାକୁ ବଢ଼େଇଛନ୍ତି। ମୁଁ କହୁନି ଆଜ୍ଞା, ଶାସ୍ତ୍ର ପୁରାଣ ପଢ଼ନ୍ତୁ, ଆଦି ପୁରାଣ ନୃସିଂହ ପୁରାଣରେ ଯାହା ଲେଖା ହେଇଛି ତାହାକୁ ହିଁ ଆମେ ପ୍ରଚାର କରୁଛୁ। ଆପଣମାନେ ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କ ଜୀବନ ପ୍ରତି ବିପଦକୁ ଆପଣ welcome to your house. ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ସମ୍ମାନ ନାହିଁ, ଯେ ପର୍ଯ୍ୟନ୍ତ ବ୍ରାହ୍ମଣର ଉଚିତ ସମ୍ମାନ ନ ରହିଛି ସଂସାରରେ, ସେ ପର୍ଯ୍ୟନ୍ତ ଜଗତକୁ କେହି ପ୍ରଳୟରୁ ବଞ୍ଚେଇ ପାରିବେ ନାହିଁ। କଣ ପଦେ ଲେଖିଲେ ଶୁଣନ୍ତୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, କଣ ଲେଖିଲେ ଦେଖନ୍ତୁ। ଏଥକୁ ନ କର କ୍ଷୋଭ ନାରଦ ଗୋସାଇଁ। ହେ ନାରଦ, କେବେ ହେଲେ ବ୍ରାହ୍ମଣ ପ୍ରତି କ୍ଷୋଭ କର ନା। ହୁସିଆର ହୁସିଆର ହୁସିଆର, ବ୍ରାହ୍ମଣକୁ ସମ୍ମାନ ଦିଅ, ସମ୍ମାନ ଦିଅ। ଆଉ କଣ? ବ୍ରାହ୍ମଣର ଆଶୀର୍ବାଦ କନ୍ଧେ ବସେ ଲକ୍ଷ୍ମୀ, ପୋଷନ୍ତି ଜୀବ ଜନ୍ତୁ ଏ ଚରାଚର ଭୂମି।
ବ୍ରାହ୍ମଣର ଆଶୀର୍ବାଦ କନ୍ଧେ ବସେ ଲକ୍ଷ୍ମୀ, ପୋଷନ୍ତି ଜୀବଜନ୍ତୁ ଏ ଚରାଚର ଭୂମି।
ଆହା, ବିପ୍ର ଆଶୀର୍ବାଦ ଶ୍ରୀ ଶାରଳା ଠାକୁରାଣୀ, ସବୁରି ଜିହ୍ୱାରେ ବସି ପ୍ରକାଶନ୍ତି ବାଣୀ।
ବିପ୍ର ଆଶୀର୍ବାଦ ଶ୍ରୀ ଶାରଳା ଠାକୁରାଣୀ, ସବୁରି ଜିହ୍ୱାରେ ବସି ପ୍ରକାଶନ୍ତି ବାଣୀ।
ପଡ଼ଇ ଯେଉଁ ଗୃହରେ ବିପ୍ର ପାଦ ରଜ, ସେ ଲୋକର ଧନ ଶିରୀ ବଢ଼ଇ ଐଶ୍ୱର୍ଯ୍ୟ।
ପଡ଼ଇ ଯେଉଁ ଗୃହରେ ବିପ୍ର ପାଦ ରଜ, ସେ ଲୋକର ଧନ ଶିରୀ ବଢ଼ଇ ଐଶ୍ୱର୍ଯ୍ୟ।
ଆହା, ପୃଥିବୀରେ ଗଙ୍ଗା ଗୟା ଛନ୍ତି ଯେତେ ତୀର୍ଥ, ତହିଁରୁ ସତେ ଗୁଣରେ ସାଗର କୃତାର୍ଥ। ଆଉ ସାଗରର ସତେ ଗୁଣ ବିପ୍ରପାଦ ଜାଣି, ତାକୁ ଯଦି ସାଗରର 100 ଗୁଣ ବିପ୍ରପାଦରେ ଅଛି, ଆଉ ବିପ୍ରପାଦ ଧୌତ କରି ଯଦି ଟିକେ ପାଇ ଦିଅନ୍ତି ସଂସାରୀ, ତେବେ ସଙ୍ଗେ ସଙ୍ଗେ ତାର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ମୁଁ କହୁନି, ଶାସ୍ତ୍ର ନୃସିଂହ ପୁରାଣ କହିଲେ। ଆଉ ଯେ ପର୍ଯ୍ୟନ୍ତ ବ୍ରାହ୍ମଣର ଆଶୀର୍ବାଦ ନ ହେଇଛି, ସେ ପର୍ଯ୍ୟନ୍ତ ମା ଶାରଳା ମଧ୍ୟ ଚାହିଁଲେ ବି ବିଦ୍ୟା ଦେଇପାରିବେ ନାହିଁ। ଆଉ ବ୍ରାହ୍ମଣର ଆଶୀର୍ବାଦରୁ କନ୍ଧରେ କାନ୍ଧରେ ଲକ୍ଷ୍ମୀ, ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ, ପ୍ରଭୁ ନାରାୟଣଙ୍କର ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ। କିନ୍ତୁ ଆମେ ତାଙ୍କର ସନ୍ତାନ ହେଇ, ମୁଁ କହୁନି, ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରାହ୍ମଣକୁ ଦେବତା ବୋଲି କହିଛନ୍ତି। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯୋଉ ମହାପ୍ରଭୁ ନିଜେ ବ୍ରାହ୍ମଣକୁ ଦେବତା ବୋଲି ସ୍ୱୀକାର କରିଛନ୍ତି, ଆପଣ ତାଙ୍କର ସନ୍ତାନ ହେଇ ଯଦି ବ୍ରାହ୍ମଣକୁ ଭିକାରୀ ତୁଲ୍ୟ ଆଚରଣ କରନ୍ତି, ଯଦି ବ୍ରାହ୍ମଣର ପଛରେ ନିନ୍ଦା କରନ୍ତି, ଯଦି ବ୍ରାହ୍ମଣର ଅପଗୁଣ ଗାଇ ବୁଲନ୍ତି, ଆପଣ କହି ବୁଲୁଛନ୍ତି ବ୍ରାହ୍ମଣ ପରା ମଦ ପିଉଛନ୍ତି, ବ୍ରାହ୍ମଣ ପରା ଗଞ୍ଜେଇ ଟାଣୁଛନ୍ତି, ବ୍ରାହ୍ମଣ ପରା ଅନ୍ୟାୟ କରୁଛନ୍ତି, ଏ ତୁମେ କିଏ କହିବାକୁ? ଯିଏ ଯେମିତି କର୍ମ କରିବ ତାର ଫଳ ସେ ନିଶ୍ଚିତ ପାଇବ। କିନ୍ତୁ ଆମେ କାହିଁ ଆମ କର୍ମରେ ଦାଗ ଲଗେଇବା? ଆମେ ଯେତେ ପାରିବା ସେତେ ବ୍ରାହ୍ମଣମାନଙ୍କୁ ଯଦି ଭଲ ପାଇବା, ସମ୍ମାନ ଦେବା, ତେବେ ଆମ ସଂସାର ରକ୍ଷା ପାଇବା ସହିତ ଜଗତ ରକ୍ଷା ପାଇବ, ଆମ ଜୀବନ ଧନ୍ୟ ହେଇଯିବ। ଆଜି ନୃସିଂହ ପୁରା ରୋଚକ ପୁଣ୍ୟ ପ୍ରଭୁ ପ୍ରଥମ ଦିନରେ ଯାହା ବତେଇଛନ୍ତି ଆପଣମାନଙ୍କୁ ଆମେ ଜଣାଉଛୁ। ଆହୁରି ଆହୁରି ରୋଚକ ପୁଣ୍ୟ ତଥ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଆରମ୍ଭ ହେଉଛି ପ୍ରକୃତ ରୋଚକ ପୂର୍ଣ୍ଣ ତଥ୍ୟ। ଆପଣ ଖାଲି ନୃସିଂହ ପୁରାଣ ଶ୍ରବଣ କରି ଚାଲନ୍ତୁ। ତେବେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ, ମାତ୍ର ଗୋଟେ ଛୋଟିଆ ସମାଧାନ ମନେ ରଖିବେ ଦର୍ଶକ ବନ୍ଧୁ। ଆଜି ଲୁଣ ମାଧ୍ୟମରେ ଆପଣଙ୍କ ଘରର ସମସ୍ୟାର ସମାଧାନ ହେବ। ଆପଣ ପଚାରିବେ, ଲୁଣ କ'ଣ ସମାଧାନ କରିବ? ଆଜ୍ଞା, ଘରେ ଯଦି ଲୁଣ ସରିଯାଏ, ଘରକୁ ଆସିଥାଏ ମହାବିପତ୍ତି। ଲୁଣ ସରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଲୁଣ ଡଭା ପରିପୂର୍ଣ୍ଣ କରନ୍ତୁ। ଲୁଣ କେତେବେଳେ ସରିବାକୁ ଦିଅନ୍ତୁନି। ଲୁଣ ସରିଲେ ଋଣ ବଢ଼ିବ। ତେବେ ମନେ ରଖିବେ, ଆପଣ ଏଇ ଲୁଣକୁ ଘରର ମୁଖ୍ୟ ଏଣ୍ଟ୍ରାନ୍ସ, ଘରର ଦ୍ୱାରବନ୍ଧ ଉପରେ ପ୍ରତ୍ୟେକ ଦିନ ସେ ଦ୍ୱାର ବନ୍ଧକୁ ଧୋଇ ଦେଇ ତା ଉପରେ ଅଳ୍ପ ଲୁଣ ରଖନ୍ତୁ। ଅଳ୍ପ ଲୁଣ ରଖନ୍ତୁ, ସବୁଦିନ ରଖନ୍ତୁ। ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରୁ ଯେତେବେଳେ ବାହାରିକି ଆପଣ ଯାଉଛନ୍ତି, ସେ ଲୁଣକୁ ଦର୍ଶନ କରନ୍ତୁ, ଆଉ ଲୁଣକୁ ଲଙ୍ଘନ କରିକିନି ଆପଣ ପାଦ ଡେଇଁକିନି ଆପଣ ଆସନ୍ତୁ ଏବଂ ମହାପ୍ରଭୁ ନରସିଂହଙ୍କର ମନ୍ତ୍ର 21 ଥର ଜପି ଦିଅନ୍ତୁ ସେ ଲୁଣ ପାଖରେ। ଓಂ ନମୋ ନରସିଂହାୟ ନମ, ନମ ନରସିଂହାୟ ନମ। 21 ଥର ଜପନ କରି ଥରୁଟିଏ ପରୀକ୍ଷା କରି ଦେଖନ୍ତୁ। ଆପଣ ଯଦି ସତ୍ କାର୍ଯ୍ୟରେ ଯାଉଛନ୍ତି, ଯେଉଁ କାର୍ଯ୍ୟରେ ଯାଉଥିବେ, ଆପଣଙ୍କ ଭାବନା ଯଦି ଠିକ୍ ଅଛି, ଆପଣଙ୍କର ମନନ ଯଦି ଠିକ୍ ଅଛି, ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ହେଇଯିବ। କୌଣସି ବାଧା ବିଘ୍ନ କେହି ଚାହିଁଲେ ବି, ଶତ୍ରୁ ଚାହିଁଲେ ବି କରିପାରିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ପୋଥିରେ ପ୍ରମାଣ କରି କହିଛନ୍ତି। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଇଚ୍ଛା। ତେବେ ଆଜି ତ ଆପଣଙ୍କର ଗୋଟେ ନୀତିକୁ ଶୁଣିଲେ, ପରମ୍ପରାକୁ ଶୁଣିଲେ। ତେବେ ଆସନ୍ତୁ ନା, ବିଶ୍ରାମ ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ନେଇ ଆଜିର ଦରବାରରୁ ବିଦାୟ ନେବା। ସମସ୍ତେ ଟିକେ ଗାଇ ଉଠନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ହରି ବୋଲ ପଢୁ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ଏ ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ।
ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।